ପଦ୍ମପୁର ବ୍ଲକ ସଦ୍ଭାବନା ସଭାଗୃହଠାରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ କୋଭିଡ-19ର ପରବର୍ତ୍ତୀ କାର୍ଯ୍ୟକ୍ରମ ନିମନ୍ତେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଡିଓ ଦୟାମୟ ପାଢ଼ୀ, ବ୍ଲକ ଏଇ ପୂର୍ଣ୍ଣଚନ୍ଦ୍ର ସାହୁ, ପଦ୍ମପୁର ମେଡିକାଲ ଇନଚାର୍ଜ ସୌମ୍ୟ ତ୍ରିପାଠୀ, ତହସିଲଦାର ନୀଳମାଧବ ମାଝୀ, ବ୍ଲକ ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ ନାୟକ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରା, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସସ୍ମିତା ରଥ, ଜିପିଓ ରମେଶ ଚନ୍ଦ୍ର ମହାପାତ୍ର, ବିପିସି ସୁନୀଲ ମିଶ୍ର ଏବଂ ପଦ୍ମପୁର ବ୍ଲକର 13 ଗୋଟି ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ପିଇଓ ଏବଂ ସରପଞ୍ଚ ଏବଂ ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କର ନିୟମ ଅନୁସାରେ ବର୍ତ୍ତମାନ ଲକଡାଉନ ପରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକ ଫେରିବା ପରେ ଅସ୍ଥାୟୀ ମେଡିକାଲ କେନ୍ଦ୍ରଠାରେ ସଂଗୃହୀତ ରହିବା ସହିତ ବ୍ୟବସ୍ଥାକୁ ସଠିକ ଚଳାଇବା ନିମନ୍ତେ ଆଲୋଚନା କରାଯାଇଥିଲା। ବିଡିଓ ଦୟାମୟ ପାଢ଼ୀ ସମସ୍ତ ବ୍ୟବସ୍ଥାକୁ ସୁରୁଖୁରୁରେ ବୁଝାଇଥିଲେ। ଯେଉଁ ଜନସାଧାରଣମାନେ ଅନ୍ୟ ରାଜ୍ୟରୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଏଥି ନିମନ୍ତେ ସେମାନେ ନିଜେ କିମ୍ବା ଗ୍ରାମ ରୋଜଗାର ସେବକଙ୍କ ଦ୍ୱାରା କରିପାରିବେ। ଏହାପରେ ପଞ୍ଜୀକୃତ ବ୍ୟକ୍ତି ସମ୍ପୃକ୍ତ ଅସ୍ଥାୟୀ ମେଡିକାଲ କେନ୍ଦ୍ରଠାରେ 14 ଦିନ କ୍ୱାରେଣ୍ଟାଇନରେ ରହିବା ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ଉକ୍ତ କେନ୍ଦ୍ରଗୁଡ଼ିକରେ କିଭଳି ଭାବରେ ଲୋକେ ସୁବିଧାରେ ରହିପାରିବେ, ତା ଉପରେ ବିଡିଓ ଅଧିକାରୀମାନଙ୍କୁ ବୁଝାଇଥିଲେ ଏବଂ ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନେ ଫର୍ମ ସଂଗ୍ରହ କରି ଘରୱାରି ସର୍ଭେ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଜିଆର୍ଏସ୍ ମାନେ ଅନଲାଇନ ଏଣ୍ଟ୍ରି ଆସନ୍ତା 30 ତାରିଖ ସୁଦ୍ଧା ସମାପ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ପ୍ରଭାକର ମଲ୍ଲିକ, ଯୋଗାଣ ଅଧିକାରୀ, ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁମାନେ ଓଡ଼ିଶା ବାହାରେ, ଆମର ଓଡ଼ିଶାର ଯେଉଁ ଲୋକମାନେ ରହିଯାଇଛନ୍ତି, ସେମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନେ କିଭଳି ପ୍ରକ୍ରିୟା ଦେଇ ଓଡ଼ିଶାକୁ ଆସିବେ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା। ସେମାନେ ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ କରିବେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଭିଡ-19 ପୋର୍ଟାଲରେ। ତାପରେ ସେମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ନୋଡାଲ ଅଫିସର ଯୋଗାଯୋଗ କରି ସେମାନେ ଆସିବେ। ଆସିଲା ପରେ ନିହାତି ଭାବେ ପଞ୍ଚାୟତ ସ୍ତରରେ ରହିଥିବା ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ସେମାନେ 14 ଦିନ ଭାବେ ନିଜକୁ କ୍ୱାରେଣ୍ଟାଇନରେ ରଖିବେ ଏବଂ 14 ଦିନ ରହିବା ସମୟରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ କରିବୁ। ତାପରେ ସେମାନେ 2000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ତାପରେ ସେମାନେ ଘରକୁ ଯିବେ। ଧନ୍ୟବାଦ ସାର୍।
Bureau report, Odisha mobile.